ଖୋଲୁଛି କିଟ୍ ଗୁମର, ବନ୍ଧା ହୋଇପାରନ୍ତି ଅଚ୍ୟୁତ। ଅଚ୍ୟୁତଙ୍କ ଚାପରେ ବିଜେଡି ବିଜେପି ସବୁ ଦେଖି ମୁହଁରେ ଭିଡ଼ିଛନ୍ତି ତୁଣ୍ଡି। ଲୋକେ କହୁଛନ୍ତି, କାହିଁକି ମୂକ ହୋଇଛନ୍ତି ମୁକୁ? କିଟ୍ରେ ନେପାଳୀ ଛାତ୍ରଙ୍କ ଆତ୍ମହତ୍ୟା ଘଟଣା ପରେ ଖୋଲୁଛି ଭାନୁମତି ପେଡ଼ି। କିଟ୍ ବିଶ୍ୱବିଦ୍ୟାଳୟରେ ବିଦେଶୀ ଛାତ୍ରୀ ଆତ୍ମହତ୍ୟାକୁ ନେଇ ଉଠୁଛି ପଡୁଛି ସାରା ଦେଶ। ସାମନ୍ତ ବାବୁଙ୍କ ପାଇଁ ଅଡୁଆରେ ବିଜେପି ବିଜେଡି। ସାମନ୍ତ ବାବୁଙ୍କ ଚାପରେ ଚେପା ସରକାର ବିରୋଧୀ। ପୁରିଗଲା ପାପ ଘଡ଼ି, ଖୋଲିଗଲା ଶିକ୍ଷା ଦଲାଲଙ୍କ ଅସଲ ମୁଖା। ଶିକ୍ଷାମନ୍ତ୍ରୀଙ୍କ ନୀରବତା ଉଠାଇଲା ପ୍ରଶ୍ନ। କିଟ୍ କାଣ୍ଡର ଖୋଲିବାରେ ଲାଗିଛି ବଡ଼ ଗୁମର। ସାମନ୍ତ ବାବୁଙ୍କ ଶାନ୍ତ ଚେହେରା ପଛର ଶୈତାନ ବୁଦ୍ଧି ଦେଖି ଚକିତ ଦୁନିଆ। ଘଟଣାର 3 ଦିନ ପରେ ପ୍ରତିଷ୍ଠାତା ମୁହଁ ଖୋଲୁନଥିବା ବେଳେ ଶିକ୍ଷା ଦଲାଲ ନୀଳବର୍ଣ୍ଣ ଶୃଗାଳଙ୍କୁ ଧରାଇଦେଲେ ଛାତ୍ରଛାତ୍ରୀ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଏବେ ଅଡୁଆରେ କିଟ୍ ଏବଂ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। କିଟ୍ ପାଇଁ ସାରା ବିଶ୍ୱରେ ବଦନାମ ହେଉଛି ଭାରତ। ସୋସିଆଲ ମିଡିଆରୁ ଆନ୍ତର୍ଜାତୀୟ ଗଣମାଧ୍ୟମ ସବୁଠି ବଦନାମ ଭାରତ ଓ ଓଡ଼ିଶା। ମୃତ ଛାତ୍ରୀଙ୍କୁ ନ୍ୟାୟ ବଦଳରେ ନେପାଳ ଛାତ୍ରଛାତ୍ରୀଙ୍କୁ ଯେଉଁଭଳି ମାଡ଼ ମାରିଲେ କର୍ତ୍ତୃପକ୍ଷ, ତାକୁ ନେଇ ସବୁଠି ହେଉଛି ନିନ୍ଦା। ଏଥିପାଇଁ ନେପାଳରେ ଆନ୍ଦୋଳନ ମଧ୍ୟ ବ୍ୟାପକ ହେବାରେ ଲାଗିଛି। ନିଜ ଦୋଷ ଲୁଚାଇବା ପାଇଁ ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ସାମନ୍ତ ବାବୁ ବୋଲି କୁହାଯାଉଛି। ସମାଜ ସେବା ନାଁରେ ଶିକ୍ଷା ଦଲାଲ ସାଜିଛନ୍ତି କିଟ୍ ପ୍ରତିଷ୍ଠାତା। କିଟ୍ରେ ମାନବାଧିକାର ଉଲ୍ଲଂଘନ ଭଳି ହୋଇଛି ସାଂଘାତିକ ଅଭିଯୋଗ। ତେବେ ମୃତ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଓଡ଼ିଶାରୁ ନେପାଳ ସବୁଠି ବିକ୍ଷୋଭ କରାଯାଉଥିବା ବେଳେ ଭାରତ ନେପାଳ ସମ୍ପର୍କରେ ଫାଟ ଆଶଙ୍କା ସୃଷ୍ଟି ହୋଇଛି। ଏହାରି ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେଉଛନ୍ତି ବିଜେଡି ବିଜେପି। ବିଜେପି କହୁଛି ସେ ତୁମ ନେତା, ବିଜେଡି କହୁଛି ସନ୍ନ୍ୟାସ ନେଇଛନ୍ତି, ତୁମେ ଯାହା ପାରୁଛ କର। କେମିତି ତଦନ୍ତ କରୁଛ ଯେ ଗିରଫ ହେବାର ମାତ୍ର କେଇ ଘଣ୍ଟା ଭିତରେ କିଟ୍ କର୍ମଚାରୀ ଜାମିନ ପାଇଲେ? ବିଜେଡି ଓଲଟି ପ୍ରଶ୍ନ କରିଛି। ଏବେ ବି ଘଟଣାରେ ସମ୍ପୃକ୍ତ ଅନେକ ଦୋଷୀ ଖୁଲମଖୁଲା ବୁଲୁଛନ୍ତି। ଏବେ ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବି ମଧ୍ୟ ସବୁଠି ଜୋର ଧରିଛି। ପୁରୁଷ ବନ୍ଧୁକୁ ପୋଲିସ ଗିରଫ କରିଥିଲେ ମଧ୍ୟ ଏହି ଘଟଣାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଚପାଇ ଦେବାକୁ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ପୁରୁଷ ବନ୍ଧୁଙ୍କ ବ୍ଲାକମେଲରୁ ପ୍ରକୃତି ଏଭଳି କରିବାକୁ ବାଧ୍ୟ ହୋଇଥିଲେ ବୋଲି ସହପାଠୀମାନେ ଦାବି କରିବା ସହ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ଛାତ୍ରୀଙ୍କୁ ନ୍ୟାୟ ଦାବି କରିବା ସହ ଏଥିରେ ଜଡ଼ିତ ସମସ୍ତଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି। ତେବେ ସାରା ଦେଶ ଜଳୁଥିବା ବେଳେ ଭାରତର ଶିକ୍ଷା ମନ୍ତ୍ରଣାଳୟ ବା ଶିକ୍ଷାମନ୍ତ୍ରୀଙ୍କ ନୀରବତା ସମସ୍ତଙ୍କୁ ଚକିତ କରିଛି। ଛୋଟ ଛୋଟ କଥାରେ ଗଣମାଧ୍ୟମରେ ଅନର୍ଗଳ ଗପୁଥିବା, ସୋସିଆଲ ମିଡିଆରେ ଲମ୍ବା ଲମ୍ବା ପୋଷ୍ଟ ଲେଖୁଥିବା ଧର୍ମେନ୍ଦ୍ର ବାବୁ କାହିଁକି ନୀରବ ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। କିଛିଦିନ ତଳେ ଶିକ୍ଷାମନ୍ତ୍ରୀଙ୍କୁ ସାମନ୍ତ ବାବୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ସମ୍ପର୍କ ଭାରି ଗଢ଼ା ହୋଇଯାଇଥିବା ଚର୍ଚ୍ଚା ହୋଇଛି। ସେଇଥିପାଇଁ ବୋଧହୁଏ ଶିକ୍ଷାମନ୍ତ୍ରୀ ମୁହଁରେ ତୁଣ୍ଡି ଭିଡ଼ିଛନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ସାମନ୍ତ ବାବୁଙ୍କ ପାଖରୁ ଚାନ୍ଦା ପାଇଁ ବିଜେପି ବିଜେଡି ସହ ପ୍ରଶାସନିକ ଅଧିକାରୀ ଚୁପ୍ ରହିଥିବା ମଧ୍ୟ କୁହାଯାଉଛି। ଏଭଳି ଗାଲୁଆମି କରି ନୀରବ ରହିଗଲେ ମାମଲା ଥଣ୍ଡା ହୋଇଯିବ, ସମସ୍ତେ ଘଟଣାକୁ ଭୁଲିଯିବେ ଓ ସାମନ୍ତ ବାବୁ ପୁଣି ଧୋଇଧାଇ ହୋଇ ସଫା ହୋଇଯିବେ ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ସ୍ୱର ଚପାଇ ଦିଆଯିବ ବୋଲି କୁହାଯାଉଛି। ତେବେ ଏଭଳି ଶିକ୍ଷା ଦଲାଲ ଓ ମୃତ ଛାତ୍ରୀଙ୍କ ପୁରୁଷ ବନ୍ଧୁଙ୍କୁ କେଉଁ ଦଣ୍ଡ ମିଳିବା ଦରକାର ବୋଲି ଆପଣ ଭାବୁଛନ୍ତି? ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।